ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ନମସ୍କାର। ପ୍ରତିକାରର ପରିସରକୁ ସମସ୍ତଙ୍କୁ ସ୍ୱାଗତ। ଆଜି ଜାଣିବା ସେପ୍ଟେମ୍ବର ମାସର ପୁରା ମାସ କେମିତି କଟିବ, କିନ୍ତୁ ଚନ୍ଦ୍ରମାଙ୍କର ସ୍ଥିତିକୁ ନେଇ ନୁହେଁ, ରବିଙ୍କର ସ୍ଥିତିକୁ ନେଇ ନୁହେଁ, ଆଜି ଟ୍ୟାରୋଟ କାର୍ଡର ଆନାଲିସିସ୍ କରିବା। ତ ଇଏ ହେଉଛି ପ୍ରଥମ ଏପିସୋଡ। ୟା ପରେ ବ୍ୟାକ୍ ଟୁ ବ୍ୟାକ୍ ଆପଣ ପ୍ରତି ମାସରେ କାର୍ଡ ରିଡିଂର ଏପିସୋଡ ପାଇବେ। ଟ୍ୟାରୋଟ କାର୍ଡକୁ ନେଇ ବିଶେଷ ପ୍ରସ୍ତୁତି ଯେ 12 ରାଶିଙ୍କ ପାଇଁ କେମିତି କଟିବ ପୁରା ମାସ, ସେ ସମ୍ପର୍କରେ ଏମିତି ଏକ ଭିଡିଓ ପ୍ରତି ମାସରେ ଆସିବ। ଯଦି ଆପଣ ଶ୍ରଦ୍ଧା କରନ୍ତି ଏ ଭିଡିଓକୁ, ଯଦି ଆପଣ ୟା ଭିତରେ ଭଲ ଭ୍ୟୁ ଦିଅନ୍ତି ବା ଏ କାର୍ଯ୍ୟକ୍ରମକୁ ଦେଖନ୍ତି, ତ ପ୍ରତି ମାସରେ ଟ୍ୟାରୋଟ କାର୍ଡକୁ ନେଇ ଗୋଟିଏ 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 ଏପିସୋଡ ପ୍ରତି ମାସର କେମିତି କ'ଣ ଆନାଲିସିସ୍ ରହିବ ଆପଣଙ୍କ ଜୀବନକୁ ନେଇ, ତାକୁ ନେଇକି ଆସିବ। ତ ଇଏ ହେଉଛି ପ୍ରଥମ ମନ୍ଥଲି ଟ୍ୟାରୋଟ କାର୍ଡର ରାଶିଫଳ ପ୍ରତିକାର ୟୁଟ୍ୟୁବ ଚ୍ୟାନେଲ ତରଫରୁ। ତ ରାଶି ଚକ୍ରର ପ୍ରଥମ ରାଶି ମେଷ ରାଶି ସମ୍ପର୍କରେ ଜାଣିବାର ସମୟ। ଆପଣଙ୍କ ପାଇଁ ଆମେ ଥ୍ରୀ କାର୍ଡର ରିଡିଂ କରିବା। ସବୁବେଳେ ମନ୍ଥଲି ରିଡିଂଟା ଥ୍ରୀ କାର୍ଡ ରିଡିଂ। ଆମେ ଡେଲି ରୁଟିନରେ ଆମେ ଟୁ କାର୍ଡ ରିଡିଂ କରେ। ଆପଣମାନେ ସବୁବେଳେ ଯୋଉମାନେ ବି ପ୍ରତିକାର ୟୁଟ୍ୟୁବ ଚ୍ୟାନେଲ ସହିତ ଜଡ଼ିତ ଜାଣିଛନ୍ତି। ତବେ ଆମେ ଥ୍ରୀ କାର୍ଡ ରିଡିଂ କରିବା। ଆପଣଙ୍କ ପାଇଁ ମେଷ ରାଶିର ବ୍ୟକ୍ତିମାନେ, ଆପଣଙ୍କ ପାଇଁ କାର୍ଡ ଆସୁଛନ୍ତି Four of Cups, the Page of Pentacles, the Knight of Cups। ଗୋଟିଏ ପଟେ ଆପଣ ଦେଖନ୍ତୁ ଯେ ୱାଟର ଏନର୍ଜି, ଆଉ ଗୋଟିଏ ପଟେ ଆର୍ଥ ଏନର୍ଜିର କଥା କହୁଛନ୍ତି ଏବଂ ଆଉ ଏଗେନ୍ ଗୋଟେ ୱାଟର ଏନର୍ଜିର କଥା କୁହାଯାଉଛି। ତ ଦୁଇଟି ୱାଟର ଏନର୍ଜିର କଥା ଯେତେବେଳେ ଆସୁଛି, ଆପଣଙ୍କ ପାଇଁ ଏ ମାସରେ ଗୋଟେ ଇମୋସନାଲ ମନ୍ଥ ରହିପାରେ। ଅନ୍ୟମାନଙ୍କ ସ୍ନେହ, ଶ୍ରଦ୍ଧା, ଭଲ ପାଇବା କିମ୍ବା ଘୃଣା, ଜେଲସ୍ ଫିଲ୍ର କଥା ହେଇପାରେ। ଆମେ ଦେଖିବା କାର୍ଡ କଣ କହୁଛନ୍ତି। ପ୍ରଥମ କଥାଟି ହେଲା, ଯେତେବେଳେ ଆପଣ ଦ ଫୋର ଅଫ୍ କପ୍ସ ପାଉଛନ୍ତି, ଇଏ ଆପଣଙ୍କର ପାଷ୍ଟର କଥା କହୁଛି। ଆପଣ ଗତ ମାସରେ କିଛି ଗୋଟେ ଲାକୁନା ଅନୁଭବ କରିଛନ୍ତି, ଯୋଉଟାକୁ ଆପଣ ଫୁଲଫିଲ୍ କରିବାକୁ ଚାହିଁବେ ଏ ମାସରେ। ଆପଣ ଗତ ମାସରେ କଣ ଗୋଟେ ବର୍ଡନ ମୁଣ୍ଡେଇକି ଚାଲିଛନ୍ତି, ଏ ମାସରେ ତାକୁ ଆପଣ ହଟେଇବାକୁ ମାଇଣ୍ଡରୁ ଚାହିଁବେ। ଆପଣ ଅନ୍ୟମାନଙ୍କର ବ୍ଲେସିଂ ପାଇଛନ୍ତି, ଅନ୍ୟମାନଙ୍କର ପ୍ରତିଶ୍ରୁତି ପାଇଛନ୍ତି, ଏ ମାସରେ ତାହା ଫଳବତୀ ହେବାକୁ ଆପଣ ଆଶା ରଖିବେ, ଯୋଉଟା କହୁଛନ୍ତି ଫୋର ଅଫ୍ କପ୍ସ। ବାକି ଆପଣଙ୍କୁ ଏ ମାସରେ ଗତ ସମୟର କିଛି ଗୋଟେ ଅଧୁରା ଇଚ୍ଛାକୁ ଏ ମାସରେ ଆପଣ ପୂର୍ଣ୍ଣ କରିବାକୁ ଚାହିଁବେ। ଏ ମାସଟି ଆପଣଙ୍କ ପାଇଁ କେମିତି କଟିବ ନା, ଏ ମାସରେ ଆପଣ କିଛି ନୂଆ ପ୍ରୋଜେକ୍ଟ ହାତକୁ ନେଇପାରନ୍ତି, କିଛି ନୂଆ ପ୍ଲାନ୍ କରିପାରନ୍ତି, ସେ ପ୍ଲାନ୍ ଆପଣଙ୍କର ସଫଳ ବି ହେବ। ମାନସିକ ସ୍ତରରେ ଆପଣ ଦୃଢ଼ ହେବେ, କିଛି ନୂଆ କାମ କରିବା ପାଇଁ ଆଗଭର ହେବେ, ସେ କାମ କରିବାର ଶକ୍ତି ଆପଣଙ୍କ ପାଇଁ ମଧ୍ୟ ଦୃଢ଼ ରହିବ। ବାକି ରହିଲା ନାଇଟ୍ ଅଫ୍ କପ୍ସ ଯୋଉଟା କହୁଛନ୍ତି, ଇଏ ଅନ୍ୟମାନଙ୍କର ଜେଲସନେସର କଥା କହନ୍ତି। ଗୋଟେ ଅନରିଅଲିଷ୍ଟିକ କଥା ଅନ୍ୟମାନଙ୍କ ଦ୍ୱାରା ଆପଣ ଶୁଣିବାକୁ ପାଇପାରନ୍ତି। କିଛି ଅଜବ ଶତ୍ରୁ ଯୋଉମାନେ ତିଆରି ହେବେ, ଯୋଉମାନଙ୍କୁ ଆପଣ ସାହାଯ୍ୟ ଆଉ ସହଯୋଗ ବି କରିଛନ୍ତି। ଏମିତି କିଛି ମଣିଷଙ୍କ ସହିତ ଭେଟ ହେଇପାରେ, ଯାହାର ଆପଣ କିଛି କ୍ଷତି କରିନାହାନ୍ତି, କିନ୍ତୁ ସେମାନେ ଆପଣଙ୍କର କ୍ଷତି କରିବାକୁ ଆଗଭର ହେବେ। ମିତ୍ରତା ଯେତିକି ରହିବ, ଶତ୍ରୁତା ସେତିକି ରହିବ। ଅବଶ୍ୟ ଶତ୍ରୁମାନେ ଆପଣଙ୍କର କିଛି କରିପାରିବେନି। କର୍ମ ଜୀବନ ଆପଣଙ୍କ ପାଇଁ ବେଶ ବଢିଆ ରହିବ। ଆର୍ଥିକ ଦିଗ ଆପଣଙ୍କ ପାଇଁ ଭଲ ରହିବ। ମାନସିକ ଶାନ୍ତି ନିଶ୍ଚିତ ଭାବରେ ଅନୁଭବ କରିବେ। ଏ ମାସଟି ଆପଣଙ୍କ ପାଇଁ ଗୋଟେ କର୍ମମୟ ମାସ ହେଇପାରେ। ସେଟା ଆପଣଙ୍କର ହେଲ୍ଥକୁ ନେଇକି ହଉ, ଆପଣଙ୍କର ବିଜନେସକୁ ନେଇକି ହଉ ବା ଫାଇନାନ୍ସ ବା ଅର୍ଥକୁ ନେଇକି ହଉ, କିଛି ଗୋଟେ ଗୁଡ୍ ନ୍ୟୁଜ୍ ଆପଣ ଏ ମାସରେ ପାଇପାରନ୍ତି। ଆପଣ ଗୋଟେ ଭଲ ସଜେସନ କେହି ଦେଇପାରେ ଆପଣଙ୍କ ବିଜନେସକୁ ନେଇକିରି, ଯୋଉଟା ଆପଣଙ୍କ ପାଇଁ ଭଲ ବି ରହିବ। ବାକି ରହିଲା ଏଇ ମାସଟି ଆପଣଙ୍କ ପାଇଁ ଗୋଟେ ଭଲ କିଛି ଗୋଟେ କରି ଦେଖେଇବାର ଚିନ୍ତା ଚେତନା ଆସିପାରେ। ଆପଣ ଯଦି ଭୂମି ଭବନ ପ୍ରାପ୍ତିର କଥା କହୁଛନ୍ତି, ତ ସେଇ କ୍ଷେତ୍ରରେ ମାସଟି ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ଭଲ ରହିବ। ଆପଣ ନିଜ ପାଠପଢ଼ା ପ୍ରତି ସିରିୟସନେସ୍ ନିଶ୍ଚିତ ଭାବରେ ଦେଖେଇବେ ଏବଂ ଅର୍ଥ ଚିନ୍ତା, ସିରିୟସ୍ ଏବାଉଟ ମନି ଯୋଉଟା କହନ୍ତି, ଆପଣ ଅର୍ଥ ପ୍ରାପ୍ତି ପାଇଁ ମଧ୍ୟ ନିଶ୍ଚିତ ଭାବରେ ଆସିବେ ଏବଂ ଏ ମାସରେ ଆପଣଙ୍କୁ ନିଶ୍ଚିତ ଭାବରେ ଅନେକ କିଛି ପ୍ରାପ୍ତିର ଯୋଗ ଦେଖାଯାଉଛନ୍ତି ଏବଂ କିଛି ଇମ୍ପସିବଲ ଥିଙ୍ଗ ପସିବିଲିଟି ଆଡ଼କୁ ନିଶ୍ଚିତ ଭାବରେ ଯିବ। ପ୍ରତିକାର ସ୍ୱରୂପ ଆପଣ ଏ ମାସରେ ପ୍ରାୟତଃ ପ୍ରତିଦିନ ଆପଣ ସୂର୍ଯ୍ୟ ଦର୍ଶନ କରନ୍ତୁ, ଉଦିତ ସୂର୍ଯ୍ୟଙ୍କୁ ଦର୍ଶନ କରନ୍ତୁ, ଦିନଚର୍ଯ୍ୟାର ଆରମ୍ଭ କରନ୍ତୁ। ଏବେ ଜାଣିବା ବୃଷ ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। ବୃଷ ରାଶିଙ୍କ ପାଇଁ ମଧ୍ୟ ତିନୋଟି କାର୍ଡ। ଗୋଟେ ହେଉଛି ଦ ସେଭେନ ଅଫ୍ କପ୍ସ, ଗୋଟେ ହେଉଛି ଦ ଟୁ ଅଫ୍ ୱାନ୍ସ, ଗୋଟେ ହେଉଛି ଦ ଏଇଟ୍ ଅଫ୍ କପ୍ସ। ଏ ତିନୋଟି ଯାକ କାର୍ଡ। ତ ୟା ଭିତରେ ଆପଣଙ୍କ ପାଇଁ ଆମେ ଦେଖୁଛେ ଯେ ଆପଣ ଗତ ସମୟ ଭିତରେ ଟିକେ ଗୋଟେ ଷ୍ଟ୍ରେସ୍ ଭିତରେ ହୁଏତ ଥିଲେ ବା କିଛି ଗୋଟେ ଚିନ୍ତା ଭିତରେ ଥିଲେ, କିଛି ଗୋଟେ ଅବସାଦ ଭିତରେ ଥିଲେ, କିଛି ଗୋଟେ ଦୁଃଖ ଆପଣଙ୍କୁ କିଛି ପରିମାଣରେ ଛୁଇଁଥିଲା। କିନ୍ତୁ ତା ଭିତରେ ଆପଣମାନେ ମଧ୍ୟ ଅନ୍ୟମାନଙ୍କର ଭଲ ପାଇବା ପାଇଛନ୍ତି, ମାନସିକ ଶାନ୍ତି ବି ପାଇଛନ୍ତି। କିଛି 50-50ର କଥା ଆପଣଙ୍କର ପୂର୍ବ ସମୟ ଥିଲା ବୋଲି ଏ କାର୍ଡ କହୁଛି। ବାକି ବର୍ତ୍ତମାନର ସମୟ ବା ଏ ମାସଟି ଆପଣଙ୍କ ପାଇଁ ଗୋଟେ ଅନନୋନ୍ ମଣିଷ ବା ଅଜଣା ମଣିଷମାନଙ୍କ ପ୍ରତି ଭୟ ରହିବ। କିଛି ଅଜଣା ଭୟ ଆପଣଙ୍କୁ କୋଳାଗ୍ରତ କରିପାରେ, ଯୋଉଥିପାଇଁ ଆପଣ ଟିକେ ଭୀତତ୍ରସ୍ତ ହେଇଯିବେ। କିନ୍ତୁ ଯଦି ଆପଣ ପ୍ରପର ପ୍ଲାନିଂ ଅନୁସାରେ ପ୍ରତିଟି କାମକୁ ଏ ମାସରେ କରୁଛନ୍ତି, ପ୍ରତିଟି କାମ ସକ୍ସେସ୍ ହେବ। କିନ୍ତୁ ପ୍ଲାନିଂ ଛାଡ଼ିକିରି କରନ୍ତି କୌଣସି କାମକୁ ଏ ମାସରେ ଆପଣ ତରବର ଭାବରେ ମୋଟେ ବି କରନ୍ତୁନି। ଯଦି କରୁଛନ୍ତି ତ ଆପଣ ହଇରାଣରେ ପଡ଼ିପାରନ୍ତି। ଏ ମାସରେ ଆପଣ କରୁଥିବା ପ୍ରତିଟି କାର୍ଯ୍ୟକୁ ଭାବି ଚିନ୍ତି ଚିନ୍ତା କରି ଅନ୍ୟମାନଙ୍କର ଆଡଭାଇସ୍ ନେଇକରି ହିଁ କରନ୍ତୁ। ଆପଣ ଯୋଉଟା ବେଷ୍ଟ ହବ ସେ ବାଟକୁ ଗ୍ରହଣ କରନ୍ତୁ, ଅପସନ ହିସାବରେ ମୋଟେ ବି ନିଅନ୍ତୁନି। ଆପଣ ଗୋଟେ ଅନସର୍ଟନିଟି ଭିତରେ ମୋଟେ ଯାଆନ୍ତୁନି ବା ଆପଣ ଗୋଟେ ରେଜଲ୍ଟ ଭିତରେ ଯାଆନ୍ତୁନି। ଆପଣ କର୍ମ କରି ଚାଲନ୍ତୁ। ଏଇଟା କଲେ କ'ଣ ହେଇଯିବ, ସେଟା ହେଇଯିବ, ଏଇଟା ହେଇଯିବ। ପ୍ରପର ପ୍ଲାନିଂ କରନ୍ତୁ, ପ୍ରପର ପ୍ଲାନିଂ ସହିତ ଆଗକୁ ଯାଆନ୍ତୁ, କର୍ମ କରନ୍ତୁ, ତାପରେ ମଧ୍ୟ ଆପଣଙ୍କୁ ସକ୍ସେସ୍ ନିଶ୍ଚିତ ଭାବରେ ମିଳିବ। ଯଦି ଆପଣ ଅଜଣା ଭୟ ଭିତରେ ଯୋଡ଼ି ହେଇଯିବେ ତ ଆପଣ କିଛି କାମ ଏ ମାସରେ କରିପାରିବେନି। ବାକି ରହିଲା ଏଇଟ୍ ଅଫ୍ କପ୍ସର କଥା। ଏଇଟ୍ ଅଫ୍ କପ୍ସ ସବୁବେଳେ ଗୋଟେ ଛୋଟ କଥା କହନ୍ତି ଯେ ଗୋଟେ ରିସ୍କ ନିଅ, ରିସ୍କ ନେବାର ଅଛି। ବାକି ରହିଲା ଏ ମାସଟି ଆପଣଙ୍କ ପାଇଁ ଗୋଟେ କୌଣସି ବି କଣ୍ଟ୍ରୋଭର୍ସି ଭିତରେ ପଶିବାକୁ ଇଚ୍ଛା ହବନି, ବାସ୍ ସେଇଠୁ ଗୋଟେ ଇଜି ଭାବରେ କ୍ୱିଟ୍ କରିନେବାର ଅଛି ନିଜକୁ। ଅନ୍ୟମାନଙ୍କ ସହିତ ଝଗଡ଼ା କରିବାର ନାହିଁ, ନିଜକୁ ସେଇଠୁ ମୁକ୍ତି କରିଦେବାର ଅଛି। ଏମିତି ଗୋଟେ ମାନସିକତା ଭିତରେ ଆପଣ ଯାଇପାରନ୍ତି। ବାକି ରହିଲା ଆପଣଙ୍କ କର୍ମ ଜୀବନ ଭଲ ରହିବ, ଖରାପ ରହିବନି। ଆର୍ଥିକ ଦିଗ ଏତେ ବି ଖରାପ ରହିବନି। ହେଲ୍ଥର ଇସ୍ୟୁ ଛୋଟ ମୋଟ ବାହାରିବ, ତାହା ଏତେ ସାଂଘାତିକ ନୁହେଁ। କିନ୍ତୁ ଏ ମାସଟି ଆପଣଙ୍କ ପାଇଁ ଯାହାହେଲେ ବି ଭଲରେ କଟିବ। ପ୍ରତିକାର ସ୍ୱରୂପ ବୃଷ ରାଶିର ବ୍ୟକ୍ତିମାନେ ଆପଣ ଯଦି ପ୍ରତି ଶୁକ୍ରବାର, ଯେତେ ବି ଶୁକ୍ରବାର ଆସୁଛି ଏ ମାସରେ ସାମାନ୍ୟ ଦହି ଏବଂ କ୍ଷୀର ମିଶେଇକି ଶିବଲିଙ୍ଗରେ ଅର୍ପଣ କରୁଛନ୍ତି, ତେବେ ଏ ମାସଟି ଆପଣଙ୍କ ପାଇଁ ଭଲ ଫଳ ଦବ। ଜାଣିବା ମିଥୁନ ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। ମିଥୁନ ରାଶିର ବ୍ୟକ୍ତିମାନେ ଆପଣଙ୍କ ପାଇଁ ମଧ୍ୟ ତିନୋଟି card, the Two of Pentacles, the King of Wands, the Five of Cups। ଆପଣଙ୍କ ପାଇଁ ଇଏ ମାସଟି ଭଲ ଭାବରେ କଟିବ, କାରଣ ଆପଣ ଗତ ମାସରେ ଗୋଟେ ଡିସଅର୍ଗାନାଇଜେସନର କଥା କୁହନ୍ତୁ, ଫିନାନ୍ସିଆଲ ଗୋଟେ ଡିଷ୍ଟର୍ବାନ୍ସର କଥା କୁହନ୍ତୁ, ତାକୁ ନେଇକରି ଆପଣ ଚିନ୍ତିତ ଥିଲେ। ଅଳ୍ପ ସୋର୍ସକୁ ନେଇକରି ଆପଣ ତାକୁ କେମିତି ମ୍ୟାନେଜ କରିବେ, ତାକୁ କେମିତି ଆପଣ ପ୍ରପର ଇମ୍ପ୍ଲିଫାଏ କରିବେ, ତାକୁ ନେଇକରି ଚିନ୍ତା ଭିତରେ ଥିଲେ। କିନ୍ତୁ ଏ ମାସ ଆପଣଙ୍କୁ ସେ ଅଭିଯୋଗ କଥା କହିବନି। ଆପଣ ସ୍କାଟର୍ଡ ଏନର୍ଜି ମାନଙ୍କୁ ଆରାମସେ ଗ୍ରହଣ କରିବେ ବା ଯୋଉ କଥାଟାକୁ ଆପଣ ଛାଡ଼ିଥିଲେ, ଯୋଉ ଭୁଲ ଗୁଡ଼ାକୁ, ସେ ଭୁଲକୁ ଆପଣ ନିଶ୍ଚିତ ଭାବରେ ଏ ମାସରେ ସୁଧାରି ପାରନ୍ତି। ଗୋଟେ ଫ୍ରଷ୍ଟ୍ରେସନ ଭିତରୁ ଆପଣ ବାହାରି ଆସିପାରନ୍ତି। ନାଇଟ୍ ଅଫ୍ ୱାନ୍ଡସ ରିଭର୍ସରେ ସବୁବେଳେ ଫ୍ରଷ୍ଟ୍ରେସନର କଥା କହେ, ସବୁବେଳେ ଗୋଟେ ଚିନ୍ତାର କଥା କହେ, ଗୋଟେ ଚାପର କଥା କହେ। କିନ୍ତୁ ଏହି ମାସ ହୁଏତ ଆପଣଙ୍କ ପାଇଁ ଚିନ୍ତାମୁକ୍ତ କରିପାରେ। କର୍ମ ଜୀବନ ଆପଣଙ୍କର ବେଶ ବଢିଆ ରହିବ, ଆର୍ଥିକ ଦିଗ ମଜବୁତ ରହିବ, ମାନସିକ ଶାନ୍ତି ଆପଣଙ୍କୁ ମିଳିବ। ଆର୍ଥିକ ଅଭାବ ବୋଧଠୁ ଆପଣଙ୍କୁ ନିଶ୍ଚିତ ଭାବରେ ଦୂରକୁ ଯିବାକୁ ପଡ଼ିବ ଏବଂ ଏ ମାସରେ ଆପଣ ନିଶ୍ଚିତ ଭାବରେ ଗୋଟେ କିଛି ଗୋଟେ ଡିଫରେଣ୍ଟ, କିଛି ଗୋଟେ ଅଲଗା କରି ଦେଖିବାକୁ ନିଶ୍ଚିତ ଭାବରେ ଇଚ୍ଛା ପ୍ରକାଶ କରିବେ। ଏ ମାସଟି ଆପଣଙ୍କ ପାଇଁ କିଛି ଖରାପ ଚରିତ୍ର ଲୋକମାନଙ୍କ ସଂସ୍ପର୍ଶରେ ଆଣିବ, ଯେଉଁମାନେ ଆପଣଙ୍କର ଅପନିନ୍ଦା କରିପାରନ୍ତି, ଅର୍ଥ ବାହାର ଲୋକମାନଙ୍କର ଓପିନିଅନଠୁ ଆପଣ ଟିକେ ଦୂରେଇକରି ରୁହନ୍ତୁ। ବାକି ଏ କାର୍ଡ ଆଉ ଗୋଟେ କଥା ସିମ୍ବଲାଇଜ କରିଥାଏ, ଯୋଉ କଥା କୁହାଯାଏ ଯେ ଆପଣ କୌଣସି ଅଜଣା ଲୋକ ସହିତ ଗୋଟେ ଫ୍ରେଣ୍ଡସିପ, ଗୋଟେ ରିଲେସନସିପ ସ୍ଥାପନ କରିପାରନ୍ତି, କିନ୍ତୁ ଗୋଟେ ମଧୁର ରିଲେସନସିପ ଭିତରେ କିଛି ଗୋଟେ ପ୍ରୋବ୍ଲେମ ଆସିପାରେ। ଆପଣ ଆଜି ଅନ୍ୟମାନଙ୍କ ସହିତ ମିଳିତ ହେଇ କିଛି କରିବାକୁ ଚେଷ୍ଟା କରିପାରନ୍ତି। ଆପଣ କିଛି ପାର୍ଟନରସିପର ଜବ୍ ବା ବିଜନେସର ଷ୍ଟାର୍ଟିଂର ପ୍ଲାନିଂ ମଧ୍ୟ କରିପାରନ୍ତି। ବାକି ଫାଇଭ ଅଫ୍ କପ୍ ସବୁବେଳେ ସୁନ୍ଦର କଥା କହିଥାନ୍ତି ଯେ ଆପଣଙ୍କ ଅନ୍ୟମାନେ କ୍ଷମା କରିଦେଇଛନ୍ତି, ଅନ୍ୟମାନଙ୍କଠୁ ଆପଣ ସନ୍ଦେହମୁକ୍ତ ହେଇସାରିଛନ୍ତି, ଅନ୍ୟମାନେ ଆପଣଙ୍କୁ ଭଲ ଦୃଷ୍ଟିରେ ଦେଖୁଛନ୍ତି, ଅନ୍ୟମାନେ ଆପଣଙ୍କୁ ସ୍ନେହ କରୁଛନ୍ତି, ଅନ୍ୟମାନେ ଆପଣଙ୍କୁ ଶ୍ରଦ୍ଧା କରୁଛନ୍ତି, ଅନ୍ୟମାନଙ୍କର ଭଲ ପାଇବା ଆପଣଙ୍କ ପ୍ରତି ଅଛି। ଏ ସବୁ କଥା ଭିତରେ ଏ ମାସଟି ଆପଣଙ୍କର କଟିବ। ଜାଣିବା କର୍କଟ ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। କର୍କଟ ରାଶିର ବ୍ୟକ୍ତିମାନେ ଆପଣଙ୍କ ପାଇଁ କାର୍ଡ ଆସୁଛନ୍ତି the Lovers, the Seven of Cups, the Ten of Pentacles। କର୍କଟ ରାଶିର ବ୍ୟକ୍ତିମାନେ ଆପଣଙ୍କ ପାଇଁ ଗୋଟେ ଭଲ ରିଲେସନସିପ, ସାମ୍ନା ବାଲା ମଣିଷ ପ୍ରତି ଗୋଟେ ବଢିଆ ବିଶ୍ୱାସ, ଗୋଟେ ବଢିଆର ଗୋଟେ ଜୀବନର ଗୋଟେ ବଢିଆ ଭ୍ୟାଲ୍ୟୁ ଆପଣ ନିଶ୍ଚିତ ଭାବରେ ଅନୁଭବ କରିବେ ଏ ମାସରେ।
ଗୋଟେ ଇଲ୍ୟୁଜନ ଭିତରୁ ଆପଣ ବାହାରି ଆସିବେ। ମିଛ ସମ୍ପର୍କ, ମିଛ ପ୍ରେମ, ମିଛ ଭଲ ପାଇବା, ମିଛ ପ୍ରତିଶ୍ରୁତି, ଏମାନଙ୍କଠୁ ଭିତରୁ ଆପଣ ନିଶ୍ଚିତ ଭାବରେ ବାହାରି ଆସିବେ। ଆପଣଙ୍କ ପାଇଁ ଗୋଟେ ବଢିଆ ଅନ୍ୟମାନଙ୍କର ଆଗ୍ରହ ବହୁତ ନିଶ୍ଚିତ ଭାବରେ ରହିବ, ଅନ୍ୟମାନଙ୍କର ଭଲ ପାଇବା ଆପଣଙ୍କ ପ୍ରତି ନିଶ୍ଚିତ ଭାବରେ ରହିବ। ବାକି ରହିଲା ଟେନ୍ ଅଫ୍ ପେଣ୍ଟାକ୍ଲିସ୍। ଇଏ ସବୁବେଳେ ଗୋଟେ ସମୃଦ୍ଧିର କଥା କହନ୍ତି, ଗୋଟେ ଫିନାନ୍ସିଆଲ ସେଟଲମେଣ୍ଟର କଥା କହନ୍ତି, ଗୋଟେ ବଢିଆ ଫ୍ୟାମିଲି ହାପି ଲାଇଫର କଥା କହନ୍ତି, ଗୋଟେ ଷ୍ଟାବିଲିଟିର କଥା କହିଥାନ୍ତି। ଏ ମାସଟି ଆପଣଙ୍କ ପାଇଁ ପ୍ରତିଟି ଇନସିକ୍ୟୁରିଟିନେସ୍ ସିକ୍ୟୁରିଟିନେସ୍ରେ ପରିବର୍ତ୍ତନ ହେଇଯିବ। ଆପଣଙ୍କୁ ଅନ୍ୟମାନେ ମୋଟିଭେଟ୍ କରିବେ କିଛି ଗୋଟେ ଭଲ କାମ କରିବା ପାଇଁ। ଏ ମାସଟି ଆପଣଙ୍କ ପାଇଁ କିଛି ଗୋଟେ ଲସ୍ ପୂର୍ବରୁ ଆପଣଙ୍କୁ ଜଣା ପଡ଼ିଯିବ, ଯୋଉଥିପାଇଁ ଆପଣ ସେ କାର୍ଯ୍ୟରୁ କ୍ୱିଟ୍ କରିଯିବେ, ବଞ୍ଚିଯିବେ। ଏବଂ ଏ ମାସଟି ଆପଣଙ୍କ ପାଇଁ ଏତେ ବେଶୀ ବି ଖରାପ ଫଳ ମୋଟେ ବି ଦବନି। ଆର୍ଥିକ ଦିଗ ଆପଣଙ୍କର ନିଶ୍ଚିତ ଭାବରେ ମଜବୁତ ରହିବ। ଜାଣିବା ସିଂହ ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। କର୍କଟ ରାଶିର ବ୍ୟକ୍ତିମାନେ ପ୍ରତିକାର ସ୍ୱରୂପ ଆପଣଙ୍କୁ ପ୍ରତି ମଙ୍ଗଳବାର, ଯେତିକି ବି ମଙ୍ଗଳବାର ଆସୁଛି ଏ ମାସରେ, ସୁନ୍ଦରକାଣ୍ଡର ପାଠ କରିବାର ଅଛି। ଜାଣିବା ସିଂହ ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। ସିଂହ ରାଶିର ବ୍ୟକ୍ତିମାନେ ଆପଣଙ୍କ ପାଇଁ ମଧ୍ୟ three cards, the Four of Swords, the Eight of Cups, the Nine of Pentacles। ଇଏ ମାସଟି ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ଭଲ ଫଳ ଦବ, କିନ୍ତୁ ଏ ମାସର ପ୍ରାରମ୍ଭରୁ ଶେଷ ପର୍ଯ୍ୟନ୍ତ ଗୋଟେ ରେଷ୍ଟଲେସ୍ ଆପଣଙ୍କୁ ଦେଖାଯିବ ଯେ ପୁରା ଗୋଟେ ଭାଗ ଭାଗ ଦୌଡ଼ ଦୌଡ଼, ଯେମିତି କହନ୍ତି ଯେ ପୁରା ଗୋଟେ ଚଳଚଞ୍ଚଳ ଜୀବନଚର୍ଯ୍ୟାର କଥା ସିଂହ ରାଶିର ବ୍ୟକ୍ତିମାନେ ଆପଣଙ୍କ ପାଇଁ ଦେଖାଯାନ୍ତି। ଏମିତିରେ ରବି ଆପଣଙ୍କ ରାଶିରେ ହିଁ ଅବସ୍ଥାନ କରୁଛନ୍ତି। ତାପରେ ଦ୍ୱିତୀୟ ରବି ହୁଏତ ଏ ମାସର 15 ତାରିଖ ବେଳକୁ ପଳେଇବେ, କିନ୍ତୁ ଇଏ ଗୋଟେ ଦୌଡ଼ ଭାଗର ଜୀବନ ଆପଣ ଏ ମାସରେ ଆପଣଙ୍କୁ ମିଳିପାରେ। କିନ୍ତୁ ଗୋଟେ ଦୂର ଦୃଷ୍ଟିର ଅଭାବ ବହୁତ ଦେଖାଯିବ, ଯୋଉଥିପାଇଁ ଆପଣ ପ୍ରୋଗ୍ରେସ ସେତିକି ବେଶୀ କରିପାରିବେନି ଯେତିକି ଆପଣ ପ୍ରୟାସ କରିବେ। ବାକି ରହିଲା ଆପଣଙ୍କ ଭିତରେ ଥିବା ହୋପଲେସନେସଟା ହୁଏତ ଆପଣଙ୍କ ପାଇଁ ଗୋଟେ ଆକର୍ଷଣରେ ପରିବର୍ତ୍ତନ ହବ ବା ଆପଣ ହୋପଫୁଲ ହେବେ। ଏମଲେସଟା ଆପଣଙ୍କ ପାଇଁ ଗୋଟେ ଲକ୍ଷ୍ୟ ତିଆରି କରିବ, କିନ୍ତୁ ଆପଣ ସିଚୁଏସନକୁ ହ୍ୟାଣ୍ଡେଲ କରନ୍ତୁ। ଯାହା ବି ଖରାପ ସିଚୁଏସନ ଆସୁଛି, ତାଠୁ ଦୌଡ଼ି ଯାଆନ୍ତୁନି, ତାକୁ ହ୍ୟାଣ୍ଡେଲ କରନ୍ତୁ, ତା ଦେହରେ ଆପଣ ଆରାମସେ ତା ସହିତ ନିଭାନ୍ତୁ। ନହେଲେ ଆପଣ ଯଦି ସିଚୁଏସନଠୁ ଦୌଡୁଛନ୍ତି, ଆପଣ ସବୁଥିରେ ଅନସକ୍ସେସ୍ ହେବେ, କାରଣ ଏ ମାସରେ ଆପଣ ବେଶୀ ବେଶୀ ଡରିଯିବେ। ବାକି ରହିଲା ଆପଣ ଗୋଟେ ଭଲ ମଣିଷ ବୋଲି ଅନ୍ୟମାନେ ଆପଣଙ୍କୁ ଭଲ ପାଇବେ। ଆପଣ ଗୋଟେ ଫିନାନ୍ସିଆଲ ଇଣ୍ଡିପେଣ୍ଡେନ୍ସ ବା ଗୋଟେ ଆର୍ଥିକ ମୁକ୍ତ, ଗୋଟେ ବନ୍ଧନ ମୁକ୍ତ ଆର୍ଥିକ ଜୀବନଟିଏ ନିଭେଇବେ। ପ୍ରସ୍ପରିଟିର କଥା କୁହାଯାଇପାରେ, ଗୋଟେ ଭଲ ହେଲ୍ଥର କଥା, ଭଲ ସ୍ୱାସ୍ଥ୍ୟର କଥା ମଧ୍ୟ କୁହାଯାଇପାରେ। ହୁଏତ କିଛି ନୂଆ ଘର, ନୂଆ ଜାଗା ଆପଣଙ୍କୁ ମିଳିପାରେ। ଗୋଟେ ଲକ୍ଜରିୟସ୍ ଭ୍ୟାକେସନର କଥା ମଧ୍ୟ କୁହାଯାଇପାରେ। ଆପଣଙ୍କ ପାଇଁ କିଛି ଗୋଟେ ରିୱାର୍ଡ, କିଛି ଗୋଟେ ହାର୍ଡ ୱାର୍କର କିଛି ଗୋଟେ ଫଳ ଆପଣଙ୍କୁ ମିଳିବ। କିଛି ଗୋଟେ ସକ୍ସେସନେସ୍ ଆପଣଙ୍କୁ ନିଶ୍ଚିତ ଭାବରେ ମିଳିପାରେ। ତ ମୋଟାମୋଟି ଭାବରେ ଏ ମାସଟି ଆପଣଙ୍କ ପାଇଁ ଭଲ ଫଳ ପ୍ରଦାନ କରିବ। ପ୍ରତିକାର ସ୍ୱରୂପ ଆପଣଙ୍କୁ ପ୍ରତିଦିନ ଡେଲି ରୋଟିନରେ ଟିକେ ଗଙ୍ଗା ଜଳ ସୂର୍ଯ୍ୟ ଭଗବାନଙ୍କୁ ଅର୍ଘ୍ୟ ରୂପେ ପ୍ରଦାନ କରିବାର ଅଛି। ଏବେ ଜାଣିବା କନ୍ୟା ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। କନ୍ୟା ରାଶିର ବ୍ୟକ୍ତିମାନେ ଆପଣଙ୍କ ପାଇଁ ମଧ୍ୟ ତିନୋଟି card, the Page of Cups, the Eight of Pentacles, the Page of Wands। ଆପଣଙ୍କ ପାଇଁ ଏ ମାସଟି ନିଶ୍ଚିତ ଭାବରେ ଗୋଟେ ଭଲ ମାସ ରହିବ। ଆପଣଙ୍କ ପାଇଁ ବହୁତ ସାରା ସରପ୍ରାଇଜ ଏ ମାସରେ ଅପେକ୍ଷା କରିଛନ୍ତି, ବହୁତ ସାରା ସରପ୍ରାଇଜ। ଅନେକ କିଛି କାମ ଆପଣଙ୍କର ହଠାତ୍ ଚେଞ୍ଜ ହେଇଯିବ ବା ହଠାତ୍ ହେଇଯିବ, ଯାହାର ଆପଣ ଆଶା ରଖିନଥିଲେ, ଯାହା ଆପଣ ପାଇବେ କି ନ ପାଇବେ ସେ କଥା ଆପଣଙ୍କ ମୁଣ୍ଡରେ ହିଁ ନଥିଲା। ତ ସେମିତି ଗୋଟେ କଥା ଆପଣଙ୍କ ପାଇଁ ଏ ମାସରେ ଦେଖାଯାଉଛନ୍ତି। ବାକି ଗୋଟେ କ୍ରିଏଟିଭିଟିନେସ୍ ଆପଣଙ୍କ ଭିତରେ ନିଶ୍ଚିତ ଭାବରେ ଏ ମାସରେ ଆସିବ। ଏଇଟ୍ ଅଫ୍ ପେଣ୍ଟାକ୍ଲିସ୍ ତ ସବୁବେଳେ ଗୋଟେ କର୍ମର କଥା କହନ୍ତି, କିନ୍ତୁ କର୍ମଟା ସବୁବେଳେ work for its own sake, ନିଜର ଖୁସି ପାଇଁ, ନିଜର ଆନନ୍ଦ ପାଇଁ, ନିଜ ପାଇଁ। ଅନ୍ୟମାନଙ୍କ କଥା ହୁଏତ ଆପଣ କିଛି ସମୟ ପାଇଁ ଭୁଲି ଯାଇପାରନ୍ତି। ଗୋଟେ କିନ୍ତୁ ଲେବରିୟସ୍ ମନ୍ଥ ରହିବ ଆପଣଙ୍କ ପାଇଁ। ଗୋଟେ ଭଲ ସ୍କିଲ୍ର, ଦକ୍ଷତାର ପ୍ରଦର୍ଶନ ଆପଣ ନିଶ୍ଚିତ ଭାବରେ କରିବେ। ଗୋଟେ କନଷ୍ଟାଣ୍ଟ ଲେବର ବା କନଷ୍ଟାଣ୍ଟ ୱାର୍କର ପସିବିଲିଟିଜ ଏ ମାସରେ ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ଦେଖାଯାଉଛି। କିଛି କିଛି ନୂଆ ଆଇଡିଆ ଏ ମାସରେ ଆପଣ ଇମ୍ପ୍ଲିଫାଏ କରିବେ, ସେଇଥିରେ ଆପଣ ସକ୍ସେସ୍ ବି ହେବେ। ଏ ମାସରେ ବହୁତ କିଛି ସଫଳତା କର୍ମ ଜୀବନରେ ଆପଣଙ୍କୁ ମିଳିବ, କିନ୍ତୁ ସବୁ ପରେ ବି ସେତିକି ବେଶୀ ଅର୍ଥ ଆପଣ ପାଇବେନି ଯେତିକି କର୍ମ ଆପଣ କରିବେ। ଯେତିକି କର୍ମ କରିବେ, ସେତିକି ବେଶୀ ଅର୍ଥ ହୁଏତ ଆପଣଙ୍କୁ ନ ମିଳିପାରେ। ଏ ମାସଟି ଆପଣଙ୍କ ପାଇଁ ଯେଉଁମାନେ ଷ୍ଟଡି କରୁଛନ୍ତି, ପାଠ ପଢୁଛନ୍ତି, ସେମାନଙ୍କ ପାଇଁ ବି ଭଲରେ କଟିବ। ଏବଂ ଯେଉଁମାନେ ଏ ମାସରେ କିଛି ସଜେସନ ଚାହୁଁଛନ୍ତି ଅନ୍ୟମାନଙ୍କଠୁ, ବଢିଆ ସଜେସନ ସେମାନେ ପାଇବେ। କାରଣ ଏଇଟ୍ ଅଫ୍ କପ୍ସର ସିମ୍ବଲ ହେଲା ଜଣେ ମଣିଷ ପୁରା ସବୁ ପେଣ୍ଟାକ୍ଲିସ୍ ମାନଙ୍କୁ ଧରିକି ତାକୁ ସାଉତୁଛି ବା ତାକୁ ତିଆରି ଦଉଛି, ତାକୁ ସେପ୍ ଦଉଛି। ଅର୍ଥାତ୍ ଆପଣ ଏ ମାସରେ ନିଜର ଭାଗ୍ୟକୁ ସେପ୍ ଦେବାକୁ ଚାହିଁବେ, ନିଜକୁ ସେପ୍ ଦେବାକୁ ଚାହିଁପାରନ୍ତି। ପ୍ରତିକାର, ଆପଣଙ୍କୁ ଯେତେବେଳେ ବି ସମୟ ମିଳୁଛି, ଛୋଟ ଛୁଆଙ୍କୁ କିଛି ମିଠା ଦ୍ରବ୍ୟ ହେଲା, କିଛି ବି ଖାଇବା ହେଲା, ଆପଣ ବାଣ୍ଟି ଦିଅନ୍ତୁ। ସେଟା ଆପଣଙ୍କ ପାଇଁ ଗୋଟେ ବଢିଆ ଟିପ୍ସ। ଜାଣିବା ତୁଳା ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। ତୁଳା ରାଶିର ବ୍ୟକ୍ତିମାନେ, ଆପଣଙ୍କ ପାଇଁ ମଧ୍ୟ ତିନୋଟି card, Nine of Cups, Three of Pentacles, the World। ତୁଳା ରାଶିର ବ୍ୟକ୍ତିମାନେ, ଆପଣଙ୍କ ପାଇଁ ଏ ମାସଟି ଥ୍ରୀ ଅଫ୍ ପେଣ୍ଟାକ୍ଲିସ୍ ସବୁବେଳେ ଗୋଟେ ନୂଆ ଦକ୍ଷତାର କଥା କହନ୍ତି, ଅନ୍ୟମାନଙ୍କର ଆପଣଙ୍କ ପ୍ରତି ସାବାସୀର କଥା କହନ୍ତି, ଗୋଟେ ଆପଣଙ୍କ ପ୍ରତି ଅନ୍ୟମାନଙ୍କ ରେକଗ୍ନାଇଜେସନର କଥା କହନ୍ତି, ଗୋଟେ ଭଲ ପାର୍ଟନରସିପ୍, ବେଟର ପାର୍ଟନରସିପର ରେଜଲ୍ଟର କଥା କହନ୍ତି, ଗୋଟେ ଭଲ ପ୍ରଫିଟେବିଲିଟିର କଥା କହିଥାନ୍ତି। ଅତଃ ଏ ମାସରେ ବଢିଆ ପ୍ଲାନିଂ କରିବେ, ସେ ପ୍ଲାନିଂ ଆପଣଙ୍କର ସକ୍ସେସ୍ ହେବ। ଏ ମାସରେ ଆପଣଙ୍କୁ ବଢିଆ ଏଫର୍ଟ ମିଳିବ, ବଢିଆ ଦକ୍ଷତାର ପରିଣାମ ଆପଣ ପାଇବେ। ଆପଣ ଯାହା କାମ କରିବେ, ଅନ୍ୟମାନେ ତାକୁ ଦେଖି ଖୁସି ହେବେ। ଏ ମାସଟି ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ଗୋଟେ ବିଜନେସର କଥା ହଉ, ଏମ୍ପ୍ଲୟମେଣ୍ଟର କଥା ହଉ, ଫିନାନ୍ସର କଥା ହଉ, ସବୁଥିରେ ଗୋଟେ ସକ୍ସେସର କଥା ଦେଖାଯାଉଛନ୍ତି। ଏ ମାସଟି ଆପଣଙ୍କ ପାଇଁ ପେଣ୍ଟାକ୍ଲିସର ଯାହା ସିମ୍ବଲ ଦେଖାଉଛନ୍ତି, ଗୋଟେ ସକ୍ସେସର ଡେ ନିଶ୍ଚିତ ଭାବରେ ହବ। ତ ନିଶ୍ଚିତ ଭାବରେ ଏ ମାସକୁ ଆପଣ ଯେତେ ଇଚ୍ଛା ସେତେ ଉପଯୋଗ କରନ୍ତୁ। ବାକି ଦ ୱାର୍ଲଡ ବି ଅନୁରୂପ କଥା କହନ୍ତି ଯେ ଫୁଲଫିଲମେଣ୍ଟ ଅଫ ରିଅଲାଇଜେସନ। ଆପଣ ଯାହା ବି ରିଅଲାଇଜେସନ କରିବାକୁ ଚାହାନ୍ତି, ତାର ଗୋଟେ ଫୁଲଫିଲମେଣ୍ଟ ଆପଣଙ୍କ ପାଇଁ ଦେଖାଯାଉଛନ୍ତି। Attainment for a major goals, ଗୋଟେ ଭଲ ଗୋଲ ଆଡ଼କୁ ଯିବ, ସେଇଟା ହଉଛି ଦ ୱାର୍ଲଡର ଗୋଟେ ସିମ୍ବଲିକ ୱାର୍ଡ ବୋଲି ଆମେ କହିପାରିବା। ଏବଂ ଇଏ ମାସ ଆପଣଙ୍କୁ ନିଜ କର୍ମ ପ୍ରତି ଇନଭଲଭମେଣ୍ଟର କଥାକୁ ନିଶ୍ଚିତ ଭାବରେ ଆକ୍ସେପ୍ଟ କରାଉଛନ୍ତି। ତ ଇଏ ମାସଟି ମୋଟାମୋଟି ଭାବରେ ଭଲ ରହିବ, ହେଲ୍ଥ ଭଲ ରହିବ, କର୍ମ ଜୀବନ ବି ଭଲ ରହିବ, ମାନସିକ ଅବସାଦରୁ କୋଉଠି ନା କୋଉଠି ମୁକ୍ତି ମିଳିବ, ଆର୍ଥିକ ଅଭାବ ବହୁତ ଦୂର ହବ। ପ୍ରତିକାର ସ୍ୱରୂପ ଆପଣଙ୍କୁ ଏ ମାସରେ ଟିକେ ଶ୍ରୀଂ ବୀଜ ମନ୍ତ୍ର ଜପ କରିଦେବାର ଅଛି। ଜାଣିବା ବିଛା ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। ଆପଣଙ୍କ ପାଇଁ ମଧ୍ୟ ତିନୋଟି card, the Moon, the Ace of Wands, the Queen of Cups। ବିଛା ରାଶିର ବ୍ୟକ୍ତିମାନେ, ଏ ମାସଟି ଆପଣଙ୍କ ପାଇଁ ଗୋଟେ ଭୟମୁକ୍ତ ମାସ ବୋଲି ଆମେ କହିପାରିବା। ଗୋଟେ ଇଲ୍ୟୁଜନର ଅନ୍ତ ବା ମାୟାର ଅନ୍ତ, ଇମାଜିନେସନର ଅନ୍ତ, ବାସ୍ତବତା ଆଡ଼କୁ ଆପଣ ନିଶ୍ଚିତ ଭାବରେ ଆଗେଇ ଯିବେ। କିନ୍ତୁ ଆସ୍ ଅଫ୍ ୱାନ୍ଡ ଯେତେବେଳେ ରିଭର୍ସ ଆସୁଛନ୍ତି ଦ ମୁନ୍ ସହିତ ଏବଂ କୁଇନ୍ ଅଫ୍ କପ୍ ସହିତ, ଏଇ ଦୁଇଟି ଯାକ, ଗୋଟିଏ ପଟେ ଦ ମୁନ୍ ଗୋଟେ ପାଷ୍ଟର କଥା କୁହନ୍ତି, ଗୋଟେ ଇଲ୍ୟୁଜନର ମୁକ୍ତର କଥା କହନ୍ତି, ଆସ୍ ଅଫ୍ ୱାନ୍ଡସ କର୍ମର କଥା କହନ୍ତି। କିନ୍ତୁ କାମ ସିନା କରିବେ, ଆପଣ କାମ କରିବାର ତରିକାରେ ପରିବର୍ତ୍ତନ କରିବାର ଅଛି, ବୁଦ୍ଧିର ପ୍ରୟୋଗ କରିବାର ଅଛି। ବଳ ଯେତିକି ପ୍ରୟୋଗ କରୁଛନ୍ତି, ତାଠୁ ଡବଲ ବୁଦ୍ଧିର ପ୍ରୟୋଗ କରନ୍ତୁ, ପ୍ରୟାସ କରନ୍ତୁ। ଅନ୍ୟମାନେ ଆପଣଙ୍କୁ ମୋଟିଭେସନ କରେଇବେ, କିନ୍ତୁ ଆପଣ ମୋଟିଭେଟ ନ ହେଇକରି ଆପଣ ନିଜ ରାସ୍ତାରେ ହିଁ ଆପଣ ଯାଆନ୍ତୁ। ଯାହା ଆପଣ ପାରିବେ ସେଇ କାମକୁ କରନ୍ତୁ, ଯାହା ପାରିବେନି ସେଇଥିରେ ଆପଣ ମୋଟେ ବି ମନ ଦିଅନ୍ତୁ ନାହିଁ। ବାକି ରହିଲା କୁଇନ୍ ଅଫ୍ କପ୍ସ, ଇଏ ଗୋଟେ ଡିପ୍ ଇମୋସନାଲି ଆଟାଚମେଣ୍ଟର କଥା କହନ୍ତି, ଗୋଟେ ବେଟର ଅଣ୍ଡରଷ୍ଟାଣ୍ଡିଂର କଥା କହନ୍ତି, ଅନ୍ୟମାନଙ୍କ ସହିତ ଗୋଟେ ମାନସିକ ସ୍ତରରେ ମିଳନର କଥା କହନ୍ତି। ଗୋଟେ ଗୁଡ୍ ଓମ୍ୟାନ୍ କିମ୍ବା ଗୋଟେ ଗୁଡ୍ ମ୍ୟାନ୍ ସହିତ ଆପଣଙ୍କର ହୁଏତ ଗୋଟେ ସମ୍ପର୍କ ବଢିପାରେ। ଗୋଟେ ମଣିଷ ସହିତ ଆପଣଙ୍କର ଏଇଟା ଯେତେବେଳେ ସିମ୍ବଲାଇଜ କରନ୍ତି କୁଇନ୍ ଅଫ୍ କପ୍ସ, ଗୋଟେ ରୋମାଣ୍ଟିକନେସର କଥା, ଗୋଟେ କ୍ରିଏଟିଭିଟିର କଥା, ଗୋଟେ ଆର୍ଟିଷ୍ଟିକର କଥା ଏ ସବୁବେଳେ ଆପଣଙ୍କ ଆଗରେ ଉପସ୍ଥାପନ କରିଥାନ୍ତି। ବାକି ରହିଲା ଆପଣଙ୍କ କର୍ମଜୀବନର କଥା, ନିଶ୍ଚିତ ଭାବରେ ଗୋଟେ ବଢିଆ ଦିଗ ଆଡ଼କୁ ଯିବ। କିନ୍ତୁ କିଛି କିଛି ତା ଭିତରେ ଲେକୁନା ମଧ୍ୟ ରହିବ। ଯେମିତି କିଛି ଗୋଟେ କଥା ଆପଣ ଭାବୁଛନ୍ତି, ସେଟା ହଠାତ୍ କ୍ୟାନସଲ ହେଇଯାଉଛି, ବା କିଛି ଗୋଟେ କାମ ଆପଣ କରୁଛନ୍ତି, ହଠାତ୍ କିଛି ଡିଫିକଲ୍ଟି ସେଥିରେ ପଳେଇ ଆସୁଛି। ଆପଣ କିଛି କାମ କରୁଛନ୍ତି, ସେଥିରେ କିଛି ଲସ୍ ହେଲା ଭଳି ଆପଣଙ୍କୁ ଲାଗୁଛି। କିନ୍ତୁ ସବୁଠୁ ବଡ଼ କଥା ହେଲା, ଆପଣ ଯେତେବେଳେ ବି କିଛି କରୁଛନ୍ତି ଏ ମାସରେ ଭାବି ଚିନ୍ତି ଆପଣ କାର୍ଯ୍ୟ କରନ୍ତୁ। ଯେତେବେଳେ ଆପଣ କରୁଛନ୍ତି, ଶ୍ରଦ୍ଧାର ସହିତ କରନ୍ତୁ। ଆପଣଙ୍କ ପାଇଁ ସକ୍ସେସ୍ ଅଛି, କିନ୍ତୁ ସକ୍ସେସ୍ ଥିଲେ ବି ଆପଣ ଓଭର କନଫିଡେଣ୍ଟ ଏ ମାସରେ ମୋଟେ ବି ହୁଅନ୍ତୁ ନାହିଁ। କର୍ମ ଜୀବନ ଆପଣଙ୍କର ବହୁତ ବଢିଆ ରହିବ, କିନ୍ତୁ ଆପଣ ପ୍ରପର ପ୍ଲାନିଂ ସହିତ ଏ ମାସରେ ଯୋଉ କାମ କରିବେ, ସେଥିରେ ଆପଣ ସକ୍ସେସ୍ ପାଇବେ। ଇମୋସନାଲି ବା ରିଲେସନସିପକୁ ନେଇକରି ଏତେ ବେଶୀ ଖରାପ ସିଚୁଏସନ ଏ ମାସରେ ଆପଣ ଭୋଗିବେନି, ବା ସ୍ୱାସ୍ଥ୍ୟକୁ ନେଇକରି ଏତେ ବି ବେଶୀ ସମସ୍ୟା ଆପଣ ଭୋଗିବେନି। ପ୍ରତିକାର ସ୍ୱରୂପ ଆପଣଙ୍କୁ ମହୁ କିଛି କିଛି ଶିବଲିଙ୍ଗରେ ଆପଣ ପାଞ୍ଚଟି, ଯେତିକି ତିନୋଟି କି ଚାରୋଟି ସୋମବାର ପାଉଛନ୍ତି, ଶିବଲିଙ୍ଗରେ ଅର୍ପଣ କରିଦିଅନ୍ତୁ। ଜାଣିବା ଧନୁରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। ଆପଣଙ୍କ ପାଇଁ ମଧ୍ୟ ତିନୋଟି card, the Page of Cups, the Hermit, Four of Cups। ଧନୁରାଶିର ବ୍ୟକ୍ତିମାନେ, ଏ ମାସଟି ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ଗୋଟେ ଭଲ ମାସଟିଏ ରହିବ, କିନ୍ତୁ ଗୋଟେ ଇମୋସନାଲ ଇମାଚ୍ୟୁରିଟିର କଥା। ଆପଣ ସାମ୍ନାବାଲା ମଣିଷକୁ ଯୋଉ ଦୃଷ୍ଟିରେ ଦେଖୁଛନ୍ତି, ଯୋଉ ଭଙ୍ଗୀରେ ବିଶ୍ୱାସ କରୁଛନ୍ତି, ସେଇଥିରେ ଆପଣ ପରିବର୍ତ୍ତନ କରନ୍ତୁ। କାରଣ ଅନ୍ୟମାନଙ୍କର ଲୁହ କିମ୍ବା ଅନ୍ୟମାନଙ୍କର ହସ, ଅନ୍ୟମାନଙ୍କର କୁଟିଳତା ଆପଣଙ୍କୁ ଏ ମାସରେ ସହଜରେ ବାନ୍ଧିପାରେ। ଆପଣ ବିପଦମୁକ୍ତ ନୁହନ୍ତି ଅନ୍ୟମାନଙ୍କର କୁଟିଳତା ଠାରୁ। ଅତଃ ଏ ମାସରେ ଦେଖି ପରଖି ଅନ୍ୟମାନଙ୍କୁ ବିଶ୍ୱାସ କରିବା ଶିଖନ୍ତୁ। ବାକି ରହିଲା ହର୍ମିଟର କଥା, ଇଏ ଏକାନ୍ତପଣର କଥା କୁହନ୍ତି, ଯେମିତି ଆପଣ କାହା ଉପରେ ବିଶ୍ୱାସ ରଖୁନାହାନ୍ତି। ଅନ୍ୟମାନଙ୍କୁ ଧୋକା ପାଇସାରିଲା ପରେ ଆପଣ ଭାବିବେ, ନାଇଁ, ମୁଁ ଯାହା କରୁଛି ସେଟା ହିଁ ମୁଁ କରିବି, ଅନ୍ୟମାନଙ୍କ ଉପରେ ମୋର ଭରସା ନାହିଁ। ଗୋଟେ ଏକାନ୍ତ ବୋଧ, ସମସ୍ତଙ୍କୁ ଭୁଲି ଯାଇ ଦୂର ସ୍ଥାନରେ ଯାଇ ବସିବା, ଚୁପଚାପ ବସିକି ନିଜ କଥା ନିଜେ ଭାବିବା। କିନ୍ତୁ ଅପର ପକ୍ଷରେ ଯେତେବେଳେ ଆମେ ଫୋର୍ ଅଫ୍ କପ୍ସର କଥା କହୁଛେ, ସେତେବେଳେ ଆମେ ଅନ୍ୟମାନଙ୍କୁ ଅଗ୍ରାହ୍ୟ କରୁଥିଲା ବେଳେ ଅନ୍ୟମାନେ ଆମକୁ ସାହାଯ୍ୟ ଓ ସହଯୋଗ କରିବାକୁ ଆଗଭର ହେବେ। ଆମେ ଚୁପଚାପ ବସି ଯାଉଥିଲା ବେଳେ ଅନ୍ୟମାନେ ଆମକୁ ଚୁମିଟିବେ, ଆମକୁ ପୁସ୍ କରିବେ ଯେ ଆପଣ ଉଠନ୍ତୁ, କିଛି କାମ କରନ୍ତୁ, ଆପଣ କରିପାରିବେ, ଆମେ ଆପଣଙ୍କୁ ସାହାଯ୍ୟ କରିପାରିବୁ। ଇଏ କଥା ଆପଣ ହୁଏତ ଅନୁଭବ କରିପାରନ୍ତି ମାସରେ। ମୋଟାମୋଟି ଭାବରେ ଏ ମାସଟି ଆପଣଙ୍କ ପାଇଁ ଏତେ ବି ବେଶୀ ଖରାପ ନୁହେଁ। କର୍ମଜୀବନ ଆପଣଙ୍କର ପ୍ରାୟତଃ ଭଲ ରହିବ, ଆର୍ଥିକ ଦିଗଟି ମଜବୁତ ରହିବ। ଏମିତି ରବିଙ୍କର ସ୍ଥିତି ଦେଖିଲେ ଆପଣ ନାଇନ୍ଥ ହାଉସରେ ପାଉଛନ୍ତି, 10th ହାଉସରେ ପାଉଛନ୍ତି। ତ ନାଇନ୍ଥ ଆଉ 10th, କର୍ମ ଜୀବନ, ଧାର୍ମିକ ଦିଗ। କର୍ମ ଜୀବନ ଯେତିକି ଚଳଚଞ୍ଚଳ ରହିବ, ଧାର୍ମିକ ଦିଗଟି ମଧ୍ୟ ସେତିକି ଚଳଚଞ୍ଚଳ ରହିବ ଆପଣଙ୍କ ପାଇଁ। ଅତଃ କର୍ମ ପ୍ରତି ଯେତିକି ଆଗ୍ରହ ରହିବ, ଅନ୍ୟମାନଙ୍କୁ ସାହାଯ୍ୟ, ସହଯୋଗ, ସହାନୁଭୂତି ପ୍ରଦର୍ଶନ କରନ୍ତି କି, ଏ କଥା ମଧ୍ୟ ଆପଣଙ୍କ ଭିତରେ ଦେଖାଦେବ। ପ୍ରତିକାର, ଯେତିକି ଗୁରୁବାର ଆସୁଛି ମନ୍ଦିରକୁ ଯାଆନ୍ତୁ, ବ୍ରାହ୍ମଣ ଦେବତାଙ୍କୁ ପ୍ରଣାମ କରନ୍ତୁ, କିଛି ଦକ୍ଷିଣା ଅର୍ପଣ କରିଦିଅନ୍ତୁ। ଏବେ ଜାଣିବା ମକର ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। ଆପଣଙ୍କ ପାଇଁ ମଧ୍ୟ ତିନୋଟି card, the Knight of Swords, the Five of Cups, the Eight of Wands। ଆପଣଙ୍କ ପାଇଁ ଏ ମାସଟି ନିଶ୍ଚିତ ଭାବରେ କର୍ମଯୋଗୀ ରହିବ। ଆପଣ ନିଶ୍ଚିତ ଭାବରେ ଦୂରସ୍ଥାନକୁ ଯାତ୍ରା କରିପାରିବେ। ଗୋଟେ ଟ୍ରାଭେଲିଂ ମନ୍ଥ ରହିପାରେ, ବୁଲାବୁଲିର ମାସ ରହିପାରେ। ଏଠୁକୁ ଯିବା ସେଠିକୁ, ସେଠିକି ଯିବା ସେଠିକୁ, ସେଠିକୁ ଯିବା ସେଠିକି। ଯେଉଁମାନେ ଟୁର୍ ଜବ୍ କରୁଛନ୍ତି, ସେମାନଙ୍କ ପାଇଁ ଏ ମାସଟି ଭଲ ଫଳ ପ୍ରଦାନ କରିବ। ବାକି ଫାଇଭ ଅଫ୍ କପ୍ସ ମଧ୍ୟ ଅନୁରୂପ କଥା କହୁଛନ୍ତି ଯେ ଅନ୍ୟମାନଙ୍କର କଥା ପାଇଁ, ଅନ୍ୟମାନଙ୍କର କାମ ପାଇଁ ଆପଣ ଦୂର ସ୍ଥାନକୁ ଯାତ୍ରା କରିପାରନ୍ତି, ଅନ୍ୟମାନେ ଆପଣଙ୍କୁ ଗ୍ରହଣ କରିବେ। ବାକି ରହିଲା ଏଇଟ୍ ଅଫ୍ ୱାନ୍ସ, ସବୁବେଳେ ଆପଣଙ୍କର କାମକୁ ତ୍ୱରାନ୍ୱିତ କରିଥାନ୍ତି କିମ୍ବା କାମକୁ ଡିଲେ କରିଥାନ୍ତି। ଅନେକ କାମ ଆରମ୍ଭ କରିବେ ଏ ମାସରେ, ସବୁଥିରେ ଆପଣ ସକ୍ସେସ୍ ନ ପାଇଲେ ମଧ୍ୟ ଅନେକ କାମରେ ଆପଣ ସକ୍ସେସ୍ ପାଇବେ। ଏ ମାସରେ ସ୍ୱାସ୍ଥ୍ୟ ଆପଣଙ୍କର ବେଶ ବଢ଼ିଆ ରହିବ, କର୍ମ ଜୀବନ ଆପଣଙ୍କର ବି ଭଲ ରହିବ, ମାନସିକ ଅବସାଦରୁ ଅବସାଦ ମୁକ୍ତ ହେବେ। କର୍ମ ଜୀବନ ଆପଣଙ୍କର ବେଶ ବଢ଼ିଆ ରହିବ। ଯୋଉ ଅଧୁରା କାମ ସବୁ ଅଛି, ତାକୁ କରିବା ପାଇଁ ଚେଷ୍ଟା କରନ୍ତୁ, ହୁଏତ ଆପଣଙ୍କର ସକ୍ସେସ୍ ହେଇପାରେ। ଯଦି କିଛି କର୍ମ ଜୀବନ ପ୍ରାରମ୍ଭର ଆପଣ ପ୍ଲାନିଂ ରଖୁଛନ୍ତି, ଏ ମାସରେ ଆପଣ ନିଶ୍ଚିତ ଭାବରେ ସେ ପ୍ଲାନ୍ ଆପଣଙ୍କର ଫୁଲଫିଲ୍ ହେବ। ବାକି ରହିଲା ରିଭର୍ସରେ ଯଦି ଆମେ ଯାଉଛେ, ତ ଅଷ୍ଟମ ଭାବରେ ରବିଙ୍କୁ ପାଉଛେ ଏବଂ ଏଇଟ୍ ଅଫ୍ ୱାନ୍ସର ରିଭର୍ସର କଥା ହଉଛି ଯେ ପ୍ରତିଟି କାମକୁ ଡିଲେ କରିନେବା। ଅନ୍ୟମାନେ ଅଯଥାରେ ଆପଣଙ୍କୁ ଗୋଟେ ଫ୍ରଷ୍ଟ୍ରେସନ ଭିତରେ ରଖିବେ ବା ଗୋଟେ କେହି ଜଣେ ଜେଲସ୍ ଫିଲ୍ କରିବା ଆପଣଙ୍କ ଉପରେ, ଏସବୁ କଥା ଦେଖାଯାଉନି ବା କଥା ଦେଇକି କେହି ଆପଣଙ୍କ କଥା ନ ରଖିବା ବା ଆପଣଙ୍କ କଥା ଦେଇ ଆପଣଙ୍କର ବିଶ୍ୱାସରେ ଅବିଶ୍ୱାସ ଭରିବା। ପ୍ରତିକାର ସ୍ୱରୂପ ଆପଣଙ୍କୁ ହନୁମାନ ଚାଳିଶା ପ୍ରତିଦିନ ପ୍ରାତଃ ନିତ୍ୟ ପାଠ କରିବାର ଅଛି। କୁମ୍ଭ ରାଶି। କୁମ୍ଭ ରାଶି ପାଇଁ ମଧ୍ୟ ତିନୋଟି card, Eight of Pentacles, Three of Swords, Temperance। କୁମ୍ଭ ରାଶିର ବ୍ୟକ୍ତିମାନେ ଗୋଟେ ଏ ମାସଟି ଆପଣଙ୍କ ପାଇଁ ଗୋଟେ କର୍ମ ବ୍ୟସ୍ତତା, କର୍ମ ପ୍ରବଣତା, କର୍ମମୟତା, କର୍ମ ପ୍ରତି ଆକର୍ଷଣତା, ଇଏ କଥା ଦେଖାଉଛନ୍ତି। ଗୋଟେ କନଷ୍ଟାଣ୍ଟ ଭାବରେ କୌଣସି ଏକ କାମରେ ଆପଣ ପୁରା ସ୍ଥିର ରହିବେ, ଶେଷ ପର୍ଯ୍ୟନ୍ତ ସେଟାକୁ କଣ୍ଟିନ୍ୟୁଟି ବି ଆପଣ ରଖିବେ। କର୍ମ ଜୀବନଟି ଆପଣଙ୍କର ଏ ମାସରେ ଭଲ ରହିବ ଯୋଉଟା କହୁଛନ୍ତି। କିନ୍ତୁ ଏ ମାସରେ ଆପଣଙ୍କଠୁ କେହି ହୁଏତ ଦୂରେଇ ଯାଇପାରେ, କିଛି ଗୋଟେ ଜଜମେଣ୍ଟ ଆପଣଙ୍କର ଦୁଃଖର ପରିସମାପ୍ତି ଭିତରେ ଆସିପାରେ, ଅର୍ଥାତ୍ ଇମୋସନାଲି ଆପଣ ହର୍ଟ ହେଇପାରନ୍ତି ହୁଏତ। ତେଣୁକରି ଆପଣ ସାମ୍ନାବାଲା ମଣିଷ ସହିତ ଝଗଡ଼ା କରନ୍ତୁନି, କୌଣସି କଣ୍ଟ୍ରୋଭର୍ସିରେ ପଶନ୍ତୁନି, ହୁଏତ ଆପଣଙ୍କୁ କିଛି କାଳ ପର୍ଯ୍ୟନ୍ତ ଦୂରେଇ ଯିବାକୁ ପଡ଼ିପାରେ। ବାକି ରହିଲା ଟେମ୍ପରାନ୍ସ, ଇଏ ଗୋଟେ ହେଲ୍ଦି ମନ୍ଥର କଥା କହନ୍ତି, ଗୋଟେ ବାଲାନ୍ସିଂ ମନ୍ଥର କଥା କହନ୍ତି, ଗୋଟେ ବଢିଆ କମ୍ବିନେସନର କଥା କହିଥାନ୍ତି ଅନ୍ୟମାନଙ୍କ ସହିତ। କିନ୍ତୁ ସବୁ ପରେ ବି ହୃଦୟକୁ ଆଘାତ ଲାଗିପାରେ। କର୍ମ ଜୀବନ ସକ୍ସେସ୍ ହବ, କିନ୍ତୁ ମନକୁ ଆଘାତ ଲାଗିପାରେ। ସ୍ୱାସ୍ଥ୍ୟ ଆପଣଙ୍କର ଭଲ ରହିବ, କିନ୍ତୁ ଇମୋସନାଲି ଆପଣ ହର୍ଟ ହେଇପାରନ୍ତି। ପ୍ରତିକାର, ରାଧାକୃଷ୍ଣଙ୍କ ଉଦ୍ଦେଶ୍ୟରେ ହଳଦିଆ ରଙ୍ଗର ଫୁଲ ଯେତେବେଳେ ବି ସୁଯୋଗ ପାଉଛନ୍ତି ଆପଣ ଦିଅନ୍ତୁ। ଏବେ ଯିବା ଆମେ ଅନ୍ତିମ ରାଶି ମୀନ ରାଶିକୁ। ମୀନ ରାଶିର ବ୍ୟକ୍ତିମାନେ, ଆପଣଙ୍କ ପାଇଁ ମଧ୍ୟ ତିନୋଟି କାର୍ଡ, ଯୋଉ ତିନୋଟି କାର୍ଡ ଆପଣଙ୍କ ଏ ମନ୍ଥର କଥା କହିବ। ପ୍ରଥମ କାର୍ଡଟି ହେଲା ଦ ସନ୍, ଦ୍ୱିତୀୟ କାର୍ଡ ହେଲା ଦ ନାଇନ୍ ଅଫ୍ କପ୍ସ, ତୃତୀୟ କାର୍ଡ ହେଲା ଦ ସେଭେନ୍ ଅଫ୍ ସୋର୍ଡସ୍। ଇଏ କୋଉଠି ନା କୋଉଠି ରିଭର୍ସ ଆସୁଛନ୍ତି। ଦ ସନ୍ ଗୋଟେ ଏନଲାଇଟମେଣ୍ଟର କଥା କହନ୍ତି, ଗୋଟେ ଗ୍ରେଟନେସର କଥା କହନ୍ତି, ଗୋଟେ ଭାଇଟାଲିଟିର କଥା କହନ୍ତି, ଗୋଟେ ଆସ୍ୟୁରାନ୍ସର କଥା କହିଥାନ୍ତି। ଦ ସନ୍ ସବୁବେଳେ ଗୋଟେ ଲମ୍ବା ରେସ୍ର ଘୋଡ଼ା। ଇଏ ବହୁତ ବାଟ ଦୌଡ଼ିବ, ଇଏ ବହୁତ ବାଟ, ୟା ଭିତରେ ଧୈର୍ଯ୍ୟ ଶକ୍ତି ଅଛି, ୟା ଭିତରେ ମନୋବଳ ଦୃଢ ଅଛି। ବାକି ରହିଲା ନାଇନ୍ ଅଫ୍ କପ୍ସ, ଇଏ ପୁରା ସ୍ଥିର, ନିଜ ଜୀବନ ପ୍ରତି ସାଟିସ୍ଫାଏ, ଯାହା ମିଳିଛି ସେଥିରେ ଠିକ ଅଛି, ଅନ୍ୟମାନଙ୍କ ଭଲ ପାଇବା ଠିକ ଅଛି। ଯେତେବେଳେ ବି ନାଇନ୍ ଅଫ୍ କପ୍ସ ଆସନ୍ତି, ସେତେବେଳେ ଗୋଟେ ଜୟର, ହାପିନେସର କଥା, ଗୋଟେ ଭଲ ଟ୍ରୁର କଥା, ଆପଣ ଯୋଉ ମଣିଷ ଦୂରେଇ ଯାଇଛି ତାକୁ ପାଖରେ ପାଇବାର କଥା, ଯୋଉମାନେ କ୍ରିଏଟିଭିଟି ଲାଇନରେ ଅଛନ୍ତି ସେମାନଙ୍କୁ ଗୋଟେ ଭଲ ପଣର କଥା କହୁଛନ୍ତି। ବାକି ରହିଲା ସେଭେନ୍ ଅଫ୍ ସୋର୍ଡସ୍, ଇଏ ଗୋଟେ ଆକ୍ସନ ମୁଡରେ ସବୁବେଳେ ଥାଆନ୍ତି। ୟାଙ୍କ ପାଇଁ ଆକ୍ସନର ଆବଶ୍ୟକତା ଅଛି। ମାନସିକ ଅବସାଦ ଏମାନଙ୍କ ପାଖରେ ନଥାଏ ବା ଏମାନଙ୍କ ପାଖରେ ଥକାପଣ ନଥାଏ, ଇଏ ସବୁବେଳେ ଆକ୍ସନ ମୋଡରେ ଥାନ୍ତି। ଅତଃ ମୀନ ରାଶିର ବ୍ୟକ୍ତିମାନେ, ଏ ମାସଟି ଆପଣଙ୍କ ପାଇଁ ବହୁତ ବେଶୀ ଭଲ କଥା ରଖିଛି, ଯୋଉ ଫଳ ଆପଣ ନିଶ୍ଚିତ ଭାବରେ ପାଇବେ ଏବଂ କର୍ମ ଜୀବନ ଆପଣଙ୍କର ବେଶ ବଢିଆ ମଧ୍ୟ ରହିବ। ଆର୍ଥିକ ଦିଗଟି ମଜବୁତ ହେଇଯିବ, ମାନସିକ ଶାନ୍ତି ଆପଣଙ୍କୁ ମିଳିବ ଏବଂ ଆପଣ କରୁଥିବା କାମ ଅନ୍ୟମାନଙ୍କର ଆପ୍ରିସିଏସନ ରହିବ। କିଛି ନୂଆ କର୍ମ କ୍ଷେତ୍ର ଆପଣଙ୍କ ପାଇଁ ତିଆରି ହେଇପାରେ, ଗୋଟେ ବିସ୍ତୃତ କର୍ମକ୍ଷେତ୍ରର ଆକଳନ ଆମେ କରିପାରିବା। ମାସଟି ଆପଣଙ୍କ ପାଇଁ ମାନସିକ ଶାନ୍ତି ଦେବ, ମାନସିକ ଅବସାଦରୁ ନିଶ୍ଚିତ ଭାବରେ ମୁକ୍ତି ଦେବ, କିଛି ମଣିଷମାନଙ୍କୁ ପୁଣି ଥରେ ପାଖକୁ ଫେରେଇ ଆଣିବ। ପ୍ରତିକାର, ଆପଣଙ୍କୁ ଗାୟତ୍ରୀ ମନ୍ତ୍ର ଜପ କରିବାର ଅଛି। ଇଏ ଥିଲା ଏ ମାସର କଥା। ଯଦି ଆପଣ ଭଲ ପାଉଛନ୍ତି, ଚାହୁଁଛନ୍ତି ଏ ଶୋ ଆଗକୁ ମଧ୍ୟ ଏମିତି ଏପିସୋଡ ଆସୁ, ତ ନିଶ୍ଚିତ ଭାବରେ ଆପଣଙ୍କ ଭଲ ପାଇବାର ଆବଶ୍ୟକତା ରହିଛନ୍ତି। ନିଜ ବନ୍ଧୁମାନଙ୍କ ସହିତ ଆପଣ ଯଦି ସେୟାର କରୁଛନ୍ତି, ଆପଣଙ୍କ ଭଲ ପାଇବାକୁ ଲେଖୁଛନ୍ତି ଏବଂ ଆପଣଙ୍କ କମେଣ୍ଟ ଇଏ ଶୋର ଦୀର୍ଘକାଳୀନତା ଉପରେ ନିର୍ଭର କରେ। ଯଦି ଆପଣ ଏ ଶୋକୁ ଭଲ ପାଇବେନି, ତ ଏ ଶୋ ଆଗକୁ ହୁଏତ ବଢି ନପାରେ। ଆପଣଙ୍କ ଯୋଉ ଶୋ ପ୍ରତି ଭଲ ପାଇବା ଦେବେ, ସେ ଶୋ ଆଗକୁ ନିଶ୍ଚିତ ଭାବରେ ବଢିବ। ଏଇ ଥିଲା ଆଜିର କାର୍ଯ୍ୟକ୍ରମ। ଏବେ ସମୟ ହେଇଛି ଶୋକୁ ଏଣ୍ଡ କରିବା। ପୁଣି ଦେଖା ହବ। ନମସ୍କାର।